ରାଜ୍ୟର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ ବିଜେଡି। ଘରେ ଘରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେଡି। ଆସନ୍ତା ଡିସେମ୍ବର 26ରେ ବିଜେଡି ଦଳ ପ୍ରତିଷ୍ଠାକୁ 26 ବର୍ଷ ପୂରିବ। ଦଳର ଏହି 27ତମ ପ୍ରତିଷ୍ଠା ଦିବସକୁ ଲକ୍ଷ୍ୟରେ ରଖି ଜନସମ୍ପର୍କ ପଦଯାତ୍ରା ସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଅକ୍ଟୋବର ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଳନ କରାଯିବ। ସେହି କ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଉଠେଇବା ପାଇଁ ଆପଣଙ୍କୁ ଚାହେଁନି। ଆପଣଙ୍କର ଦାବି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ସରକାରଙ୍କର ମୁଖ୍ୟ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଜଣେ ଗାନ୍ଧୀ ଚିନ୍ତାକୁ ସମ୍ମାନ କରୁଥିବା ବ୍ୟକ୍ତିତ୍ୱ। ଏବଂ ଏଇ ଯେଉଁ କଥାଟି ଆମେ ଋଷି ପ୍ରତିମ ନବକୃଷ୍ଣ ଚୌଧୁରୀ କରିଯାଇଛନ୍ତି, ବିହାର ଓଡ଼ିଶାର ଯେଉଁ ଅବକାରୀ ଆଇନ ଥିଲା, ତାକୁ ଇଏ କରିକି ଏଠି କିନ୍ତୁ ମଦ କରିବା ପାଇଁ। ଭାରତବର୍ଷ ଏଭଳି ଏକ ଦେଶ ଯେଉଁଥିରେ ସାମଗ୍ରିକ ଭାବରେ ଯଦି ଆପଣ ମଦ ବନ୍ଦ ନ କରିବେ, ମଦ ମୃତ୍ୟୁ ମାନେ ଏଇ ଯେଉଁ ମିଶ୍ରିତ ମଦ ଏତେ ବ୍ୟାପକ ହେଇଯିବ, ଆପଣ ମଦ ମୃତ୍ୟୁ ରୋକିବା ମୁସ୍କିଲ। ମୋ ଥିଲାବେଳେ 3000 କୋଟି ଟଙ୍କାର ମାତ୍ର ରାଜସ୍ୱ ହେଉଥିଲା। 1,30,000 କୋଟି ଟଙ୍କାର ଆମର ବଜେଟ୍ ହେଉଛି। 3000 କୋଟି ଟଙ୍କା ବନ୍ଦ ହେଇଗଲେ କ'ଣ ଆମ ଅସୁବିଧା ହେଇଯିବ? ତେଣୁ ତାକୁ ବନ୍ଦ କଲେ ବନ୍ଦ ହେବା ଦରକାର। ଆନ୍ଧ୍ର ପଟୁ ଅପମିଶ୍ରିତ ମଦ ନ ଆସୁ ବା ଏଠୁ ପଶ୍ଚିମବଙ୍ଗଳାରୁ ନ ଆସୁ, ଛତିଶଗଡ଼ରୁ ନ ଆସୁ। ତେଣୁ ଏଇ ଚାରିପଟଟା ତ ଆମେ ପାଚେରୀ ତିଆରି କରିବା। ତେଣୁ ଏଇ ଦିଗରେ ଏକ ଜାତୀୟ ନିଷ୍ପତ୍ତି ହେବା ଦରକାର, ଯୋଉଟା ଦେଶରେ ଏ କଥାଟା ହେଇପାରିବ। ଏବଂ ଏଇଥିପାଇଁ ଜାତୀୟ ସରକାରଙ୍କର କର୍ତ୍ତବ୍ୟ ସହିତ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଏ କଥା ବିଧାନସଭାରେ ଆଲୋଚନା ବି ହେଇଛି ଅନେକ ସମୟରେ। ମୁଁ ଆପଣମାନଙ୍କ ସଭାକୁ ବି ଯାଇଛି, ଆପଣମାନଙ୍କ ଉଦ୍ବେଗ ଜାଣିଛି, ଗାଁ ଗଣ୍ଡାରେ ଏହାର ପ୍ରଭାବକୁ ବି ଜାଣୁଛୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଏଠି ସଭା ସମିତି ଭାଷଣ ଦେଲା ଭଳିଆ ନାହିଁ, ଆପଣ ସମାଜ ଦେଇକି ଆସିଛନ୍ତି। ଆମେ ପାଖ ଘରେ ବି ଯଦି କିଏ ମଦ ଖାଇକି ତା ସ୍ତ୍ରୀକୁ ବାଡ଼ଉଥିବ, ଆମେ ଯାଇକିନା ଥାନାରେ ଅଭିଯୋଗ କରୁନା। ମୋ ଘରେ କ'ଣ ହଉଛି, ତମର କ'ଣ ଦରକାର? ତ ଏଇ ଯୋଉ କଥା ଗୁଡ଼ିକ ବଢୁଛି, ଆମ ବିକାଶ ତାକୁ ମଧ୍ୟ ଆବଶ୍ୟକତା ରହିଛି। ବଜେଟ୍ ଦୃଷ୍ଟିରୁ ନୁହଁ, ସମାଜର ଶୃଙ୍ଖଳା ଦୃଷ୍ଟିରୁ ତାକୁ କରିବା ଦରକାର। ଜାତୀୟ ସ୍ତରରେ ହେବା ଦରକାର। ଜାତୀୟ ସ୍ତରରେ ଅଟୋମେଟିକ୍ ଓଡ଼ିଶା ତା ଭିତରେ ଆସିବ। କିନ୍ତୁ ଆପଣମାନଙ୍କର ଏ ଦାବି ବରାବର ଲଗାତାର ଭାବେ ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ନମସ୍କାର କରିବି। ଏବଂ ଏଇ କଥା ସହିତ ଅଜୟ ଭାଇ ଜାଣିଛନ୍ତି, ମୁଁ ବରାବର ଏଇ କଥା ସହିତ ମୋର ସ୍ୱର ସମାନ। କିନ୍ତୁ ଏହାର ବ୍ୟବହାରିକ ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ରଖି ଏ ଦାବିକୁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାନସଭାରେ ରଖିବାର ବିଭିନ୍ନ ସମୟ ରହିଛି, ରଖିବୁ। ମୁଁ ଆଶା କରିବି ସମାଜରେ ଏ ଯୋଉ ସଂସ୍କାର, ମହିଳା ସଶକ୍ତିକରଣ ହିଁ ଆଗକୁ ଏ କଥାକୁ ନେଇପାରିବ।
ଧନ୍ୟବାଦ ବିଧାୟକ ମହୋଦୟ। ଆମର ସମ୍ପାଦକ ଆଦିବନ୍ଧ ରାଉଳଙ୍କ ମାଧ୍ୟମରେ ଆପଣମାନେ ଯେଉଁ ଦାବିପତ୍ର ଦେଉଛନ୍ତି ନିଶା ନିବାରଣ ପାଇଁ, ତାକୁ ସେ ଗ୍ରହଣ କଲେ। ତେଣୁ ଆମେ ଅନ୍ତତଃ ଆମ ବିଧାୟକ, କେନ୍ଦ୍ରାପଡ଼ାର ବିଧାୟକ, ପୂର୍ବତନ ଅବକାରୀ ମନ୍ତ୍ରୀ, ଆମେ 147 ବିଧାୟକଙ୍କୁ ଦଉଛୁ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ଯେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ନିଶା ନିବାରଣ ସମ୍ପର୍କରେ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ଏଇ ଯେଉଁ ଦାବିପତ୍ର ଆଗାମୀ ଦିନରେ ବିଧାନସଭାରେ ଏବଂ କେଉଁ କେଉଁ ସ୍ତରରେ, କେବଳ ବିଧାନସଭା ପରିସର ନୁହେଁ, ଅନ୍ୟ ଫୋରମରେ ମଧ୍ୟ
ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ମୋ ଚିଠି ଯିବ ବେଶ କରିକି।
ଧନ୍ୟବାଦ।
ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ଗାନ୍ଧୀଜୀଙ୍କୁ ଏବଂ ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର କାର୍ଯ୍ୟକ୍ରମ ରହିଥିଲା ଏବଂ ବିଜୁ ଜନତା ଦଳର ନବୀନ ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ବର୍ତ୍ତମାନ ସେହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସେହି କାର୍ଯ୍ୟକ୍ରମ ଆମେ ସାରିବୁ।
କେତେ ଦିନ ଚାଲି ରହିବ?
ଏଇଟା 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।
ଅକ୍ଟୋବର 2 ତାରିଖ ମହାପୁଣ୍ୟ ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମତିଥି ଅବସରରେ ଆଜି ପଦଯାତ୍ରା ନବୀନ ବାବୁଙ୍କର ଆହ୍ୱାନରେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ମଧ୍ୟ ସାମିଲ ହୋଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ଏବଂ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ଏବଂ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଉଥିବା ବହୁତ ପ୍ରକାର ଲୋକ ଆଜି ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଗୌରାପୁର ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ କେନ୍ଦ୍ରାପଡ଼ା ପୌରପାଳିକା ପ୍ରତ୍ୟେକ ୱାର୍ଡ ବୁଲି ସରକାରଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଛି। ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏକ ପଥପ୍ରାନ୍ତ ସଭା କରାଯାଇ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମ ଓ ସରକାରଙ୍କ ଯୋଜନା ତଥା ନବୀନ ବାବୁଙ୍କ ଭାବମୂର୍ତ୍ତି ଓ ବିଶ୍ୱସ୍ତରରେ ଓଡ଼ିଶାର ସଫଳତା ଉପରେ ଆଲୋଚନା କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, 7 ନମ୍ବର ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, 5 ନମ୍ବର ଜିଲ୍ଲା ପରିଷଦ ଲଲିତା ଦାସ, 15 ନମ୍ବର ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ, କେନ୍ଦ୍ରାପଡ଼ା ବ୍ଲକ ପ୍ରତାପ ଚନ୍ଦ୍ର ଦାସ, ଦୁର୍ଗା ଶିଷ୍ୟ ମହାନ୍ତି, ବିଭିନ୍ନ ପଞ୍ଚାୟତରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।